Hello my dear students, welcome to my YouTube channel. ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24 ପାଇଁ ବିଦ୍ୟାଳୟ ସ୍ତରରେ ତୁମକୁ ଯେଉଁ ବହି ଯୋଗାଇ ଦିଆଯାଇଛି, ୟାର ପ୍ରତ୍ୟେକ କାର୍ଯ୍ୟପୁସ୍ତିକାକୁ ନିଶ୍ଚିତ ଭାବରେ ତୁମେ ବିଦ୍ୟାଳୟ ସ୍ତରରେ କରିବ ଏବଂ କରିବା ପୂର୍ବରୁ ତାକୁ ଅଭ୍ୟାସ କରିନିଅ ଏବଂ ଯାହାଦ୍ୱାରା ତୁମେ କ୍ଲାସ୍ରେ ନିଶ୍ଚିତ ଭାବରେ ଭଲ କରିପାରିବ। ତାହେଲେ ଆଜି ଆମେ ଆଲୋଚନା କରିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ତାହେଲେ ଏଠି ଦେଖ କ'ଣ ଅଛି ଯେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହ କାର୍ଯ୍ୟ କରିବା, ସ୍ଥାନୀୟ ମାନ ଧାରଣାର ବ୍ୟବହାର କରି 9999 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା ଓ ଲେଖିବା। ତାହେଲେ ଦେଖିବା 1 ନମ୍ବରରେ କ'ଣ ଅଛି, ବ୍ଲକ ଗଣ ଓ ବ୍ଲକର ସଂଖ୍ୟା ଖାଲି ଘରେ ଲେଖ। ତାହେଲେ ପିଲାମାନେ, ତୁମେ ଯେଉଁ ଦେଖିପାରୁଛ ଯେ ଏଠି ଆମର କ'ଣ ବ୍ଲକ ସବୁ ଅଛି, ତୁମେ ଦେଖିନିଅ ଯେ ଏଠି ଆମର ଯେ ଇଏ ଯେଉଁ ତୁମେ ଦେଖୁଛ ଗ୍ରୀନ୍ କଲର୍, ଇଏ ହେଉଛି ଆମର ହଜାରେ, ୟାକୁ ଆମେ ଦେଖିବା। ଏବଂ ଇଏ ଯେଉଁ ବ୍ଲୁ କଲର୍ ବା ଯେଉଁ ନୀଳ କଲର୍ ଅଛି, ୟାକୁ 100 ବୋଲି ଜାଣିବା। ଏବଂ ଏ ଯେଉଁ ଗ୍ରୀନ୍ କଲର୍ ଇଏ ଅଛି, ୟାକୁ ଆମେ 10 ବୋଲି ଜାଣିବା। ଏବଂ ଏ ଯେଉଁ ୟେଲୋ କଲର୍ ବା ଯେଉଁ ହଳଦିଆ କଲର୍ ଅଛି, ତାକୁ ଆମେ ଗୋଟିଏ ବ୍ଲକ୍ ବୋଲି କହିବା। ତାହେଲେ ଏଇଭଳିଆ 10ଟି ଯଦି ଗୋଟିଏ ଗୋଟିଏ ହେଇନା ଯଦି 10ଟି ହେବ, ତାହେଲେ ଏଇଭଳିଆ ହେବ, ରଡ଼୍ ହେବ। ଏବଂ ଏଇଭଳିଆ ଯଦି 10ଟି ହେବ, ତାହେଲେ ଇଏ ବ୍ଲୁର ଇଏ ପ୍ଲେଟ୍ ହେବ। ଏବଂ ଏଇଭଳିଆ ଯଦି ଆମର 10ଟି ହେବ, ତାହେଲେ ଯାଇନା ଏଇ ଗ୍ରୀନ୍ର ଆମର ଏଇ କ୍ୟୁବ୍ଟି ହେବ। ତାହେଲେ ସେଇଭଳିଆ ତାହେଲେ ଆକୁ ଦେଖି ଆମେ କ'ଣ କରିବା ଯେ ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ଦେଖିନିଅ, ଦେଖ ସଂଖ୍ୟା ଲେଖା ହେଇଛି, ସଂଖ୍ୟାର ନାମ ଲେଖା ହେଇଛି। ଏଇଟା କ'ଣ ଅଛି? ଗୋଟେ ହଳଦିଆ ବ୍ଲକ୍ ଅଛି ଏବଂ ଇଏ ଏକ ସଂଖ୍ୟାକୁ ବୁଝାଉଛି, ତେଣୁ ତାର ସଂଖ୍ୟାର ନାମ ହେଲା 1। ସେଇଭଳି ଏଠି କେତେ ଅଛି ଦେଖିଲ, 1, 2, 3, 4, 5, 6। ତେଣୁ ସଂଖ୍ୟାଟି ଆମର କେତେ ଆସିବ? 6। ତେଣୁ ଏଠି ଆମେ ସଂଖ୍ୟାର ନାମ ଲେଖିବା 6। ତାପରେ ଦେଖିବା ଏଠି କ'ଣ ଅଛି ଯେ ଏଠି ଅଛି ଇଏ ହେଲା 10, ଏଗୁଡ଼ା ସବୁ ହେଲା 1। ତାହେଲେ 1 କେତେଟା ଅଛି? 1, 2, 3, 4 ଏବଂ 10 ଘରେ ଅଛି 1। ତେଣୁ କେତେ ହେବ? ସଂଖ୍ୟାଟି ହେବ 14। ଇଏ 4 ଅଛି, 14, ସଂଖ୍ୟାଟି ହେବ 14। ତେଣୁ ଏଠି ଆମେ ଲେଖିବା ସଂଖ୍ୟାର ନାମ 14। ତେଣୁ ଦେଖ ଇଏ ହେଉଛି 10, ତେଣୁ ଇଏ 10 ଘର ରହିଲା ଏବଂ ଏକକ 4ଟା ଅଛି, ତେଣୁ ଇଏ ଆମେ 4 ବୋଲି ଆମେ ଲେଖିବା। ହେଇଗଲା। ତାହେଲେ ବର୍ତ୍ତମାନ ଦେଖ ଏଇ ଯେଉଁ ଆମର 10 ସବୁ ଅଛି, ୟାକୁ 10 ଘର ଆମେ ଧରିନେବା ଏବଂ 1 1 ଯେତେ ଅଛି ସବୁ ଏକ ଘର ଅଙ୍କ ଆମେ ଧରିନେବା। ତାହେଲେ 10 ଘର କେତେ ଅଛି? 1, 2, 3, 4, 5। ତେଣୁ ଲେଖିଲେ ଆମେ 5। ଏକ ଗଲା 1, 2, 3, 4, 5। ତେଣୁ କେତେ ହେଲା ସଂଖ୍ୟାଟି? 55। ତେଣୁ ଏଠି ଲେଖିବା ତାର ସଂଖ୍ୟାର ନାମ 55। ବର୍ତ୍ତମାନ ଏଠି ଦେଖ ଇଏ ହେଲା ଆମର ଶହ ଘର, ଇଏ ଦଶ ଘର, ଇଏ ଏକ ଘର। ଯେତେବେଳେ ସଂଖ୍ୟା ଆମେ ଲେଖିବା, ତେଣୁ ଶହ ଘର କେତୋଟି ଶହ ଅଛି? ତିନୋଟି ଶହ ଅଛି, ତେଣୁ ଶହ ଘର ହେଲା 3। ଦଶ ଘରେ ଅଛି 2 ଏବଂ ଏକ ଘରେ ଅଛି 1। ତେଣୁ ଆମେ ସହଜ ଲେଖିପାରିଲେ କେତେ ଲେଖିଲେ? ହେଲା 321। ତେଣୁ ଆକୁ ଲେଖିବା 321, 321। ବର୍ତ୍ତମାନ ଏଠି ଦେଖିବା ଇଏ ହେଲା ଆମର ହଜାର ଘର, ତେଣୁ ଏକ ହଜାର ଘର କେତେଟା ଅଛି? 2ଟି ଅଛି। ଶହ ଘର ଗୋଟିଏ ଅଛି, ଦଶ ଘର 2ଟି ଅଛି, ଏକ ଘର ମଧ୍ୟ 2ଟି ଅଛି। ତାହେଲେ ବର୍ତ୍ତମାନ ସଂଖ୍ୟାଟି କ'ଣ ହେଲା? 2122। ତେଣୁ ଲେଖିବା 2122। ବର୍ତ୍ତମାନ ୟାକୁ ଦେଖିବା। ଦେଖ ଏଠି ଆମର ହଜାର ଘର 4ଟି ଅଛି, ତେଣୁ 4। ଶହ ଘର ନାହିଁ, ତେଣୁ 0। ଦଶ ଘର ନାହିଁ, ତେଣୁ 0। ଏକ ଘର ଅଛି 1। ତେଣୁ କେତେ ହେଲା? 4001। ତେଣୁ ବ୍ଲକକୁ ଆମେ ଗଣି, ତେଣୁ 1, 10, ଶହ, ହଜାର ଅନୁସାରେ ୟାକୁ ଆମେ ଲେଖିଲେ ଆମକୁ ସୁବିଧା ହେବ। ତେଣୁ ଇଏ ହେଲା 4001। ହେଇଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମ ପାଇଁ କ'ଣ ଅଛି। ସଂଖ୍ୟା ଗୁଡ଼ିକର ନାମ ଲେଖ। 2 ନମ୍ବରରେ ସଂଖ୍ୟା ସଂକେତ ଅଙ୍କରେ ଏଠି ଲେଖା ହେଇଛି ଏବଂ ଏଠି ସଂଖ୍ୟାର ନାମ ଅକ୍ଷରରେ ଆମେ ଲେଖିବା। ଯେମିତି 6 ଲେଖିଲେ 6, ଇଏ ଲେଖା ହେଇଛି କେତେ? 3 10 4 34। ତେଣୁ ଏଠି ଆମେ ଲେଖିବା 34। ହେଇଗଲା। ଇଏ ହେଲା 96, 96। ବର୍ତ୍ତମାନ ଇଏ 105, 105। ତାପରେ 830, 830।
ତାପରେ ଇଏ ଦେଖ, 999, 999, 99। ତାପରେ ହେଲା 1000, 1000। ତାପରେ ଇଏ 1850, 1850। ତାପରେ ଅଛି 2222, 2222। 5016, 5016 ହେଲା। ତେଣୁ ଏଇଭଳି ଭାବରେ ସଂଖ୍ୟା ଯେଉଁଟା ଅଙ୍କରେ ଅଛି, ତାକୁ ଆମେ ଅକ୍ଷରରେ ଲେଖିନେଲେ। ବର୍ତ୍ତମାନ ଯିବା ନମ୍ବର 3। ତୁମ ପାଇଁ କ'ଣ ଅଛି ଦେଖିବା। ସଂଖ୍ୟା ଗୁଡ଼ିକର ନାମ ଲେଖ। ଏଠି ବର୍ତ୍ତମାନ ଦେଖ, ଅକ୍ଷର ଲେଖା ହେଇଛି ଏବଂ ତାକୁ ସଂଖ୍ୟା ଆମେ ଲେଖିବା। 9, ତେଣୁ ଏଠି ଅଙ୍କରେ ଲେଖିଲେ 9। 54, ତେଣୁ 5 10 4, 54 ଅଙ୍କରେ ଆମେ ଲେଖିବା। 425, 425, ଶହ ଘରେ 4, ତାପରେ 25। 2600, 2600, ତେଣୁ ଦଶକ ଏବଂ ଏକ ଘରେ ଶୂନ। 6049, ତେଣୁ 6049, 49 କେ 10 କେତେ? 4 10 9। 7200, ହଜାର ଘରେ 7, ଶହ ଘରେ 2 ଏବଂ ଦଶ ଏକ ଘରେ ଶୂନ ଦେଇଦେବା, 7200। 8307, 8307, ସାତଟା ହେଲା ଏକ ଘର। 9040, ତ 9000, ତାପରେ ଶହ ଘର ଶୂନ, ତାପରେ 40 ହେଇଗଲା 9040। ତାପରେ 9934, 9900, ତାପରେ ଆସିଲା 34। ତାହେଲେ ପିଲାମାନେ, ଏଇଭଳି ଭାବରେ ଯଦି ଅକ୍ଷର ଅଛି, ତାକୁ ତୁମେ ଅଙ୍କରେ ଲେଖିପାରିବ। ତାହେଲେ ପିଲାମାନେ, ଏଇ କାର୍ଯ୍ୟଫର୍ଦ୍ଦ ତୁମକୁ କେମିତି ଲାଗିଲା? ଏବଂ ଯଦି ଭଲ ଲାଗିଲା, ତାକୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ପ୍ରଥମ ଭିଡ଼ିଓ ତୁମ ପାଖରେ ହିଁ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.